ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଗଲଗତା ଆରାଧନା ପ୍ରଥମ ଥର ପାଇଁ ଦେଖୁଛନ୍ତି କି? ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁଙ୍କୁ ଜାଣିବା ପାଇଁ, ତାଙ୍କର ବାକ୍ୟ ଶୁଣିବା ପାଇଁ ଯୀଶୁ ହିଁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକ ଦେଇଅଛନ୍ତି। ଆସନ୍ତୁ, କୁମାରୀ ମରିଆଙ୍କର ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। ମା, ଆମ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ଆମେ ତୁମ ପୁତ୍ରଙ୍କର ସେ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନଯାପନ କରିବୁ। ନମସ୍ତେ ମାରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 25, ପଦ ସଂଖ୍ୟା 31ରୁ, ରାଷ୍ଟ୍ରଗୁଡ଼ିକର ବିଚାର। ମନୁଷ୍ୟପୁତ୍ର ଯେତେବେଳେ ତାଙ୍କର ମହିମାରେ ଦେବଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ନିଜ ଗୌରବମୟ ସିଂହାସନରେ ଉପବେଶନ କରିବେ। ସମଗ୍ର ମାନବ ଜାତି ତାଙ୍କ ସମ୍ମୁଖରେ ସମବେତ ହେବେ ଓ ମେଷପାଳକ ଚାହାଗୁଡ଼ିକୁ ମେଷମାନଙ୍କଠାରୁ ପୃଥକ କରିବା ଭଳି ସେ ମନୁଷ୍ୟମାନଙ୍କୁ ପୃଥକ କରିବେ ଏବଂ ସେମାନଙ୍କୁ ନିଜ ଦକ୍ଷିଣ ପାର୍ଶ୍ୱରେ ଓ ଚାହାଗୁଡ଼ିକୁ ବାମ ପାର୍ଶ୍ୱରେ ରଖିବେ। ସେତେବେଳେ ରାଜା ତାଙ୍କ ଦକ୍ଷିଣ ପାର୍ଶ୍ୱ ଲୋକମାନଙ୍କୁ କହିବେ, ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ, ଆସ। ଜଗତର ସୃଷ୍ଟି ସମୟରେ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ, ତାହା ଅଧିକାର କର। କାରଣ ମୁଁ କ୍ଷୁଧିତ ଥିଲି ଓ ତୁମେ ମୋତେ ଖାଇବାକୁ ଦେଲ। ମୁଁ ତୃଷିତ ଥିଲି ଓ ତୁମେ ମୋତେ ପିଇବାକୁ ଦେଲ। ମୁଁ ପ୍ରବାସୀ ଥିଲି ଓ ତୁମେ ମୋର ଆତିଥ୍ୟ କଲ। ମୁଁ ଉଲଗ୍ନ ଥିଲି ଓ ତୁମେ ମୋତେ ପିନ୍ଧିବାକୁ ଦେଲ। ମୁଁ ପୀଡ଼ିତ ଥିଲି ଓ ତୁମେ ମୋର ଯତ୍ନ ନେଲ ଏବଂ ବନ୍ଦିଶାଳାରେ ଥିଲି ଓ ତୁମେ ମୋତେ ଦେଖିବାକୁ ଆସିଲ। Praise the Lord. Hallelujah. ଆମ ଜୀବନର ଲକ୍ଷ୍ୟ ପରିଶେଷ ସଦାପ୍ରଭୁଙ୍କଠାରୁ ଏତିକି ଶୁଣିବା ପାଇଁ। ମାଥ୍ୟୁ 25:34, ମୋ ପିତାଙ୍କ ଆଶୀର୍ବାଦର ପାତ୍ରଗଣ, ଆସ। ଜଗତର ସୃଷ୍ଟି ସମୟରୁ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ, ତାହା ଅଧିକାର କର। ଏହା ଶୁଣିବା ପାଇଁ ହିଁ ମୁଁ ବର୍ତ୍ତମାନ ଏ ବାକ୍ୟ ଶୁଣୁଛି, ଏ ବାକ୍ୟ ପ୍ରଚାର କରିଛି। ଏହା ଶୁଣିବା ପାଇଁ ହିଁ ଆପଣମାନେ ବର୍ତ୍ତମାନ ଏ ବାକ୍ୟ ଶୁଣୁଛନ୍ତି। ୟେସ୍। ଆଉ କେମିତି ଆମେ ଶୁଣିବୁ? ପ୍ରଭୁ କହନ୍ତି, କାରଣ ମୁଁ କ୍ଷୁଧିତ ଥିଲି, ତୁମମାନେ ମୋତେ ଖାଇବାକୁ ଦେଲ। ଗୋଟିଏ ପରେ ଗୋଟିଏ ଆମେ ଶୁଣିଲୁ। ସେତେବେଳେ ଧାର୍ମିକମାନେ ତାକୁ ଉତ୍ତର ଦେଇ କହିବେ, ପ୍ରଭୁ, ଆମେ କେବେ ଆପଣଙ୍କୁ କ୍ଷୁଧିତ ଥିବା ଦେଖି ଖାଇବାକୁ ଦେଲୁ, ତୃଷିତ ଥିବା ଦେଖି ପିଇବାକୁ ଦେଲୁ? କେବେ ପ୍ରବାସୀ ଥିବା ଦେଖି ଆପଣଙ୍କୁ ଆତିଥ୍ୟ କଲୁ, ଉଲଗ୍ନ ଥିବା ଦେଖି ପିନ୍ଧିବାକୁ ଦେଲୁ, ପୀଡ଼ିତ ଥିବା ଅବା ବନ୍ଦିଶାଳାରେ ଥିବା ଦେଖି ଆପଣଙ୍କୁ ଦେଖିବାକୁ ଆସିଲୁ? ମାନେ ପରିଶେଷରେ ଏହି ବଡ଼ ଇଣ୍ଟରଭ୍ୟୁରେ ପାସ୍ କଲେ ସିନା ପ୍ରମୋସନ୍ ମିଳିବ। ପ୍ରଭୁଙ୍କ ଠାରୁ ମୋର ପିତାଙ୍କ ଆଶୀର୍ବାଦ ପାତ୍ରଗଣ ଆସ, ଏହା ଆମେ ଶୁଣିବୁ। ତେବେ ପ୍ରଶ୍ନ ଗୁଡ଼ିକ ବହୁତ ସରଳ। ମୁଁ ଭୋକରେ ଥିଲି, ତୁମେ ଖାଇବାକୁ ଦେଲ କି? ଗୋଟିଏ ପରେ ଗୋଟିଏ ଯାହା ଆମେ ଶୁଣି ଆସିଲୁ। ପ୍ରଭୁ, ଆମେ କେତେବେଳେ ଆପଣ କେମିତି ଦେଖିଲୁ? ଉତ୍ତର ବାକ୍ୟ 40। ଏଥିରେ ରାଜା ସେମାନଙ୍କୁ ଉତ୍ତର ଦେଇ କହିବେ, ମୁଁ ତୁମମାନଙ୍କୁ ସତ୍ୟ କହେ, ତୁମେ ମୋର ଏଇ ଭାଇ ଭଉଣୀମାନଙ୍କ ମଧ୍ୟରୁ ସବୁଠୁ ନଗଣ୍ୟ ଜଣକ ପ୍ରତି ଯାହା କରିଛ, ତାହା ମୋ ପ୍ରତି ହିଁ କରିଛ। Praise the Lord. Hallelujah, hallelujah. ମାନେ ଆମେ କେତେକ ଭଲ ସତ୍କର୍ମ ଗୁଡ଼ିକ କଲେ ଆମେ କ'ଣ ସ୍ୱର୍ଗକୁ ଯିବୁ? ସେମିତି କିଛି ଗ୍ୟାରେଣ୍ଟି ଅଛି କି? ନାହିଁ, ସେମିତି ଗ୍ୟାରେଣ୍ଟି ନାହିଁ। ହେଲେ କାହିଁକି ଆମେ ସତ୍କର୍ମ କରିବୁ? ମୋତେ ସୃଷ୍ଟି କରିଥିବା, ମୁଁ ପ୍ରେମ କରିଥିବା, ମୋ ପାଇଁ ସବୁ ହେଇଥିବା ଯୀଶୁଙ୍କୁ ମୁଁ ଏମିତି ପ୍ରେମ କରିଛି ଯେ ସେ ପ୍ରେମରେ ମୋର ଭାଇ ଭଉଣୀମାନଙ୍କ ପାଇଁ କିଛି ନ କରିକି ମୁଁ ରହିପାରୁନାହିଁ। Praise the Lord. ପରିଶେଷ କେବଳ ସ୍ୱର୍ଗକୁ ଯିବା ସେ ବିଷୟ ପରିଶେଷରେ ପ୍ରଭୁଙ୍କ ଉପରେ ନିର୍ଭର। କେବଳ ଯୀଶୁ ହିଁ ଆମ୍ଭମାନଙ୍କୁ ସେ ପରିତ୍ରାଣ ଦେଇପାରିବେ, କେବେ ହେଲେ ଆମର କାମ ଗୁଡ଼ିକରେ ନୁହେଁ। ମୁଁ ଯୀଶୁଙ୍କୁ, ତୁମ ଈଶ୍ୱରଙ୍କୁ ତୁମେ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ଦେଇ ପ୍ରେମ କର, 50%। ଆଉ ଦ୍ୱିତୀୟ ଅଂଶ, ସେଇ ପ୍ରେମରେ ତୁମର ପଡ଼ୋଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ପ୍ରେମ କର ବୋଲି କହିକି 100 ଥରେ 1000 ଥରେ କହିଲେ ହେବ ନାହିଁ, କରିବାର ଅଛି। ତେଣୁକରି ଏକ ରାଷ୍ଟ୍ରଗୁଡ଼ିକର ବିଚାରରେ ସ୍ପଷ୍ଟ ଭାବରେ ମୁଁ ଭୋକରେ ଥିଲି, ତୁମେ ଖାଇବାକୁ ଦେଲ କି? ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆସୁଛି। ଆଜି ଆପଣମାନଙ୍କ ସମ୍ମୁଖରେ ଏଗୁଡ଼ିକ ଭଲରେ ବୁଝିଥିବା ପ୍ରକୃତରେ ଜଣେ ଖ୍ରୀଷ୍ଟିଆନଙ୍କର ଉଦାହରଣ ମୁଁ ଦେବାକୁ ଚାହେଁ, ସାଥୀ ମଦର ତେରେସା। ୟେସ୍, ଏହା ସେ ଭଲରେ ସେ ବୁଝୁଥିଲେ। ନର୍ଥ ମାସେଡୋନିଆ, ଉତ୍ତର ମାସେଡୋନିଆ ଥିବା ଦେଶରେ 1910ରେ ତାଙ୍କର ଜନ୍ମ। Praise the Lord. ଆଉ ସେ ପ୍ରଭୁଙ୍କ ପାଇଁ କିଛି ନା କିଛି, ପ୍ରଭୁଙ୍କ ନାଁରେ ଅନ୍ୟମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ 18 ବୟସରେ ସେ ଆୟାରଲାଣ୍ଡ ଗଲେ, ବିଶେଷ କରି ଇଂରାଜୀ ଶିଖିବା ପାଇଁ। 1929ରେ ସେ ଆମର ଭାରତ ବର୍ଷକୁ ସେ ଆସିଲେ ଜଣେ ଲରେଟୋ ସିଷ୍ଟର ହେଇକି। Praise the Lord. କୋଲକାତାକୁ ଆସିଲେ, ଇଂରାଜୀ ସ୍କୁଲରେ, ଇଂଲିଶ ମିଡ଼ିୟମ ସ୍କୁଲରେ ସେ ଜଣେ ଶିକ୍ଷୟିତ୍ରୀ ଥିଲେ, ସିଷ୍ଟର ଆଗ୍ନେସ୍। ସେପ୍ଟେମ୍ବର 10, 1946ରେ ପ୍ରଭୁ ତାକୁ କହିଲେ, ତୁମର ଆହ୍ୱାନ, ଏହି ଦିବ୍ୟ ଆହ୍ୱାନ, ଏହି ଇଂଲିଶ ମିଡ଼ିୟମ ସ୍କୁଲ ଭିତରେ ରହି ପିଲାମାନଙ୍କୁ ଇଂଲିଶ ପାଠ ପଢ଼ାଇବା ନା, ତାଠାରୁ ଗରିବ, ନିରକ୍ଷର, କେହି ନଥିବା ଲୋକମାନଙ୍କ ପାଇଁ, ରାସ୍ତାଘାଟରେ ପୋକ ପରି, ମୂଷା ପରି ମରିବା ଲୋକମାନଙ୍କ ପାଇଁ ସେମାନଙ୍କର ଯତ୍ନ ନେବା ହିଁ ତୁମର ଦାୟିତ୍ୱ, ତାହା ହିଁ ତୁମର ଆହ୍ୱାନ। ହେଲେ ଖାଇବା ପାଇଁ ଅଛି, ପିନ୍ଧିବାକୁ ଅଛି, ଭଲ ଡ୍ରେସ୍ ଅଛି, ଚାକିରି ଅଛି, ମାନି ଅଛି, ଏଇଟା ହେଉଛି ଚାକିରି ଅଛି ମାନେ ସମାଜରେ ବଡ଼ ଗୋଟେ ସବୁ ଥିବାଟା ସବୁ ସେ ଛାଡ଼ିଲେ ପ୍ରଭୁଙ୍କ ପାଇଁ। ଆଉ 1948 ସାଲରେ ବାହାରିଲେ ହାତରେ 5 ଟଙ୍କା ନେଇକି କୁଷ୍ଠି ରୋଗୀମାନଙ୍କର ସେବା ଶୁଶ୍ରୂଷା କରିବା ପାଇଁ, ଅନାଥ ପିଲାମାନଙ୍କର ଯତ୍ନ ନେବା ପାଇଁ, ଟିବି ରୋଗ ବା ଅନ୍ୟ ଗୁଡ଼ିକରେ ସବୁ ରାସ୍ତାଘାଟରେ ମରିବା ପାଇଁ ଛାଡ଼ି ଦେଇଥିବା ଲୋକମାନଙ୍କର ଯତ୍ନ ନେବା ପାଇଁ। 1950 ସାଲରେ ସେ ମିଶନାରିଜ୍ ଅଫ୍ ଚାରିଟି ସଂଘ, ସିଷ୍ଟରମାନଙ୍କର ସଂଘ ସେ ସ୍ଥାପନ କଲେ। Praise the Lord. Hallelujah. ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କ ପାଇଁ ସାନ୍ତ୍ୱନାର ବାଣୀ ନେଇ, ଭୋକରେ ଥିବା ଲୋକମାନଙ୍କ ପାଇଁ ଖାଦ୍ୟ ହେଇକି, ଅସୁସ୍ଥ ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ହେଇକି, ଦୁଃଖରେ ଭାଙ୍ଗି ପଡ଼ିଥିବା ଲୋକମାନଙ୍କ ପାଇଁ ସାନ୍ତ୍ୱନାର ବାଣୀ ଦେଇକି ସେ ଆଉ ତାଙ୍କ ସିଷ୍ଟରମାନେ ଅନେକ ଲୋକମାନଙ୍କ ନିକଟକୁ ପହଞ୍ଚିଲେ। 1997 ସାଲରେ ସଦାପ୍ରଭୁ ଏସବୁ କିଛି ପାଇଁ ପୁରସ୍କାର, ସ୍ୱର୍ଗୀୟ ପୁରସ୍କାର ଦେବା ପାଇଁ ସଦାପ୍ରଭୁ ତାକୁ ଡାକିଲେ। Praise the Lord. Hallelujah.
ହେଲେ ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆଜି ନହେଲେ କାଲି ଆମେ ସମସ୍ତେ ମରିବୁ। ହେଲେ ଏ ପୃଥିବୀରେ ପ୍ରଭୁ ଆମକୁ ଯେତିକି ସମୟ ଦେଇଛି, ସେ ସମୟ ପ୍ରଭୁଙ୍କର ସେ ପ୍ରେମରେ ଆମର ହୃଦୟ ଆମେ ଭର୍ତ୍ତି କରିବା। ଆଉ ଥରେ ଆମେ ସେତିକି କଲେ ଅନ୍ୟମାନଙ୍କ ପାଇଁ କିଛି ନ କରିକି ଆମକୁ ରହିପାରିବ ନାହିଁ। ପ୍ରଭୁଙ୍କ ସେଇ ପ୍ରେମରେ ଆମେ ବାହାରିବା। ମୋର ଭାଇ ଓ ଭଉଣୀମାନଙ୍କ ନିକଟକୁ ପ୍ରଭୁଙ୍କର ଏ ବାକ୍ୟ ମାଥ୍ୟୁ 25:40, ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ତୁମେ ମୋର ଏଇ ଭାଇ ଭଉଣୀମାନଙ୍କ ମଧ୍ୟରୁ ସବୁଠୁ ନଗଣ୍ୟ ଜଣକ ପ୍ରତି ଯାହା କରିଛ, ତାହା ମୋ ପ୍ରତି ହିଁ କରିଛ। ଆମେନ୍। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ। ସବୁଦିନ ଏ ପୃଥିବୀରେ ବଞ୍ଚିକି ଥିବା ପର୍ଯ୍ୟନ୍ତ ଆମର ଭାଇ ଭଉଣୀମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦେଇଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।